ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ଆଜି ଗୋଟେ ତରକାରୀ ବନେଇକି ଦେଖେଇବି, ସୋୟାବିନ୍ ଆଳୁ ଫୁଲକୋବିକୁ ନେଇକି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରୋସେସ୍। ଦେଖନ୍ତୁ, ମୁଁ କିଛି ସୋୟାବିନ୍କୁ ବତୁରେଇକି ଦେଇଥିଲି ଆଉ ଫୁଲକୋବିକୁ ବି ନେଇଛି। ତାକୁ ଭଲ ଭାବେ ଧୋଇକି ଏଠି ଛାଙ୍କିକି ମୁଁ ରଖିଦେଇଛି। ଆଉ ତା ପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ବଡ଼ ବଡ଼ ସାଇଜ୍ର ଦୁଇଟା ଆଳୁକୁ ମୁଁ ସିଝେଇକି ଏଇଠି ନେଇଛି। ଗୋଟେ ଟମାଟୋକୁ ମଧ୍ୟ ଏଇଠି କାଟିକି ରଖିଦେଇଛି। ଗୋଟେ ବଡ଼ ପିଆଜକୁ ଏଇଠି କାଟିକି ରଖିଛି। ଏଇଠି ମୁଁ ନେଇଛି ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ କରି ପାଉଡ଼ର। ମସଲା ପ୍ରିପେୟାର କରିଛି ପିଆଜ, ରସୁଣ ଆଉ ଅଦା। ଏଇଠି ଆବଶ୍ୟକ ମୁତାବକ ଲୁଣ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରୋସେସ୍। ମୁଁ କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରିଦେଇଛି। ପ୍ରଥମେ ସୋୟାବିନ୍ ଆଉ ଫୁଲକୋବିକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଦେଲି। ଆବଶ୍ୟକ ହିସାବରେ ଟିକେ ଲୁଣକୁ ପକାଇଦେବା। ମୁଁ ତରକାରୀରେ ମସଲାରେ ତ ପକାଇବି, ଅଳ୍ପ ଟିକେ ଆଗରୁ ମୁଁ ପକାଇ ଦେଇଛି। ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଝିରେ ମଝିରେ ଘାଣ୍ଟି ଦେଉଥିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଫୁଲକୋବି ଆଉ ସୋୟାବିନ୍ ଭଲ ଭାବରେ ଭାଜି ଯାଇ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖେଇଲି। ତାପରେ ଷ୍ଟାର୍ଟ କରିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ କଢ଼େଇରେ କିଛି ରିଫାଇନ୍ ତେଲ ପକାଇ ଦେଇଛି। ରିଫାଇନ୍ ତେଲଟା ଗରମ ହେଇ ଆସିଲାଣି। ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଟିକେ ପକାଇଦେଲି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ମୁଁ ମସଲା ତକ ଯାହା ରଖିଥିଲି ତାକୁ ଆଡ଼୍ କରିଦେଇକି ତାକୁ ଟିକେ ଭଲ ଭାବରେ ଏମିତି ଚଲେଇଦେଲି। ଟିକେ ମସଲା ଟିକେ ତଳୁ ଲାଗିଯିବ ବୋଲି ଅଳ୍ପ ଟିକେ ପାଣିକୁ ଆଡ଼୍ କଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତାପରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ମସଲା ଯେଉଁ ପ୍ରିପେୟାର କରିକି ରଖିଥିଲି, ପିଆଜ, ରସୁଣ, ଅଦା, ତାକୁ ପକାଇଦେଲି। ତାପରେ ତାକୁ ଭଲ ଭାବରେ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଧା ଅଧି କଷି ହେଇ ଆସିଲାଣି। ଆଉ ଅଳ୍ପ ସମୟ ଲାଗିବ ମସଲା ଭଲ ଭାବରେ କଷି ହେବା ପାଇଁ। ଅଳ୍ପ ଟିକେ ପାଣିକୁ ଆଡ଼୍ କଲି, କାହିଁକିନା ମସଲା ଟିକେ ଲାଗିଯିବ ତଳୁ ବୋଲି। ଏବେ ଆବଶ୍ୟକ ମୁତାବକ ଲୁଣକୁ ଆଡ଼୍ କଲି। ପୁଣି ତାକୁ ଭଲ ଭାବେ ଏମିତି ଗୋଳେଇ ଦେଲି ମସଲା ସହିତ, ଯେମିତି ଲୁଣଟା ଭଲ ଭାବେ ମିଶିଯିବ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ କଷି ହେଇଗଲାଣି ମସଲା। କେତେ ସୁନ୍ଦର ଦେଖାହେଉଛି ତା'ର କଲର୍, ବହୁତ ସୁନ୍ଦର ବାସ୍ନା ଆସୁଛି। ଯେହେତୁ ଏକା ସହିତ ଗରମ ମସଲା ସବୁ ମସଲା ତକ ପଡ଼ିଛି। ଆପଣ ଯଦି ଚାହିଁବେ, ଷ୍ଟାର୍ଟିଂରୁ ଆପଣ ଯଦି ଗରମ ମସଲା ଆଡ଼୍ କରିକି ଏମିତି ମସଲା କଷିବେ, ତାହେଲେ ମସଲାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଆଉ ଖାଇବାର ଟେଷ୍ଟ ଦୁଇଗୁଣା ବଢ଼ିଯିବ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ମସଲା ଭଲ ଭାବରେ କଷି ହେଇଯାଇଥିଲା। ମୁଁ ଫୁଲକୋବି ଆଉ ସୋୟାବିନ୍କୁ ପକାଇଦେଲି ଆଉ ସିଝା ଆଳୁକୁ ମଧ୍ୟ ପକାଇଦେଲି। ତାପରେ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବି। ଏ ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ ଆଉ ଆପଣ ଥରେ ନିହାତି ଘରେ ଟ୍ରାଏ କରିବେ ମୋ ପ୍ରୋସେସ୍ରେ। ମୁଁ କଥା ଦେଉଛି, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଏବେ ଦେଖନ୍ତୁ, ଭଲ ଭାବେ ତ ମୁଁ ଗୋଳେଇ ଦେଲି। ତାପରେ ଆବଶ୍ୟକ ମୁତାବକ ମୁଁ ପାଣି ଦେଇଦେଲି। ଯେତିକି ଝୋଳ ରଖିବି ସେଇ ହିସାବରେ ମୁଁ ପାଣିକୁ ଆଡ଼୍ କଲି। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାହେଉଛି। ତାପରେ ଗ୍ୟାସ୍କୁ ସିମ୍ କରିଦେବି, ଘୋଡ଼ଣୀ ଘୋଡ଼େଇକି 15 ମିନିଟ୍ ଛାଡ଼ିବି ଫୁଟିବା ପାଇଁ।
ଦେଖନ୍ତୁ, ପାଖାପାଖି ତ ମୋର 10 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି, ଝୋଳ କେତେ ବଢ଼ିଆ ଭାବରେ ଫୁଟି ଆସିଲାଣି। ଆପଣ ଲୁକ୍ରୁ ଦେଖିପାରୁଥିବେ। ଆଉ 5 ମିନିଟ୍ ଖଣ୍ଡେ ମୁଁ ଫୁଟେଇବି, ତାହେଲେ ଝୋଳଟି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ ମୋର 15 ମିନିଟ୍ ଖଣ୍ଡେ ହେଇଗଲାଣି। ତରକାରୀ ପୁରା ଅଲରେଡ଼ି ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିକି ଘୋଡ଼ଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲୁକ୍ରୁ କେତେ ବଢ଼ିଆ ଦେଖାହେଉଛି ତରକାରୀଟି। ଆଉ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ିଦେବି। ଆପଣମାନଙ୍କୁ ଦେଖାଉଛି ବାଉଲକୁ କାଢ଼ିକି ମୋ ତରକାରୀ କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ବାଉଲକୁ କାଢ଼ିଦେଲି। ତରକାରୀଟି ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଆପଣଙ୍କୁ ଯଦି ମୋ ପ୍ରୋସେସ୍ର ତରକାରୀ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ନିହାତି ଥରେ ମୋ ଟାଇପ୍ର ତରକାରୀ ଆପଣ ଘରେ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ହଁ, ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।